Hello friends, good morning. ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ସବୁ ଫ୍ରେଣ୍ଡସ୍ମାନଙ୍କର ଆଜି ଦିନଟି ସୁଖରେ କଟୁ, ଭଲରେ କଟୁ। ମୁଁ ବର୍ତ୍ତମାନ ରୁଟି କରୁଛି। ଆମର ସକାଳର ବ୍ରେକଫାଷ୍ଟରେ ରୁଟି ତିଆରି ହେଇଥାଏ। ଡୁଗୁ ବର୍ତ୍ତମାନ ଖାଉଛି। ସେ ବ୍ରେକଫାଷ୍ଟରେ ବ୍ରେଡ଼୍ ଆମଲେଟ୍ ଖାଉଛି।
9ଟା ବାଜିଗଲାଣି, ଗାଗୁ ଶୋଇଛି। ଧନ, ଉଠିବୁନି କି? ଗାଗୁନୁ, ଉଠିବନି କି? ଧନ, ଉଠ ଉଠ। କ୍ଷୀର ଫୁଟୁଛି। ମୁଁ ଚାଲିଲି ଛାତ ଉପରକୁ, ପରିବା ଚୋପା ଗଛ ମୂଳରେ ଦେବି। ମୁଁ ପଳେଇ ଆଇଲି ଛାତ ଉପରକୁ। ଏବେ ଦେଖନ୍ତୁ ଗଛ ଗୁଡ଼ିକରେ କିପରି ସୁନ୍ଦର କଢ଼ ହେଲେ ହେଇଗଲାଣି। ଏତେ ଶୀଘ୍ର କଢ଼ ହେବ ବୋଲି ମୁଁ ବି ଭାବିନଥିଲି। ଛାତ ଉପରେ ପ୍ରବଳ ଖରା ହେଉଛି ତ ପାଣି ଦେବି। ସେ ପରିବା ଚୋପା ବାଲ୍ଟିରେ ପଡ଼ୁଛି, ଖତ ହେଲେ ଏଇ ଗଛ ମୂଳରେ ଦିଆହେବ। ବଧୁଲି ଫୁଲ ଫୁଟୁଛି। କେତେ ସୁନ୍ଦର କଢ଼ ହେଇଛି। ଓ, ସେ ବାଲ୍ଟି ଭାଙ୍ଗି ଯାଇଛି ତ। ହଁ। କ'ଣ ଖୋଜୁଛୁ କିରେ? ହଁ, ଚୁନା ମାଛ। ଇଏ କି ମାଛ ଏଟା? ଫଳି ଆସିଛି।
ଆଜି ମଟନ୍ ଆସିଛି। ଭାଇ କିନ୍ତୁ ମଟନ୍ ଖାଉନାହାନ୍ତି, ସେଥିପାଇଁ ମାଛ ଆସିଛି, ସେ ମାଛ ଖାଇବେ।
ମଟନ୍ ବର୍ତ୍ତମାନ କଷା ଚାଲିଛି। ଆଜି ଲଞ୍ଚରେ ମଟନ୍ କରି। ଏପଟେ ମାଛ ଭଜା ଚାଲିଛି। ଫଳି ମାଛର ତରକାରୀ ହେଉଛି, ମାଛ ବେସର ଭାଇ ଖାଇବେ। ଗାଗୁ ବର୍ତ୍ତମାନ ଖାଇବ, ମୁଁ ତାକୁ ଖୋଇଦେବି।
ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ବୁଧବାରର ମର୍ଣ୍ଣିଂ ଏବଂ ଆଫ୍ଟରନୁନ୍। ମୋର ଭ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।